ମୋବାଇଲ ନେଲା ଜୀବନ। ଅନଲାଇନ୍ ପାଠପଢ଼ା ପାଇଁ ବାପା ମା ଦେଇଥିଲେ ମୋବାଇଲ, ହେଲେ ପୁଅ ଅନଲାଇନ୍ ଗେମ୍ ଖେଳି ଲକ୍ଷେ ଟଙ୍କା ହାରିବା ପରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଯୋଡ଼ା ସହରରେ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରର ଆତ୍ମହତ୍ୟା ଘଟଣାକୁ ନେଇ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଛି। କରୋନା ଲକଡାଉନ ବେଳେ ସ୍କୁଲ ବନ୍ଦ ଥିବାରୁ ଅନଲାଇନ୍ରେ କ୍ଲାସ୍ ଚାଲିଥିବା ବେଳେ ପାଠପଢ଼ା ପାଇଁ ଯୋଡ଼ା ସହର କମାରଯୋଡ଼ାରେ ଜଣେ ଅଭିଭାବକ ତାଙ୍କ ପୁଅକୁ ମୋବାଇଲ କିଣି ଦେଇଥିଲେ। ହେଲେ ପୁଅ ଅନଲାଇନ୍ରେ ଫାୟାର ଗେମ୍ ଖେଳି ବାପାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 61,000 ଓ ମାଆଙ୍କ ଆକାଉଣ୍ଟରୁ 35,000 ଟଙ୍କା ହାରିଥିଲେ। ଏହି ଘଟଣା ଜାଣିବା ପରେ, ଏ ଘଟଣା ଘରେ ଜାଣିଯିବା ପରେ 14 ବର୍ଷୀୟ ପୁଅ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ତାଙ୍କ ବାପା କହିଛନ୍ତି। ମୃତ ଛାତ୍ର ଜଣେ ମେଧାବୀ ଛାତ୍ର ଥିଲେ।
ଘଟଣା ବୋଲି ଆଜ୍ଞା, ଗୋଟେ ମୋବାଇଲ ତାକୁ କିଣିଦେଲି ମୁଁ। ତାପରେ ସେ ମୋବାଇଲରେ ପାଠ ପଢ଼ିବି କହିଲା। ପାଠ ପଢ଼ୁ ପଢ଼ୁ ଆଉ ସେ ଗେମ୍ ଖେଳୁଛି ବୋଲି ମୁଁ ଜାଣିନି। ମୁଁ ସକାଳ ପାଇଁ ଡ୍ୟୁଟି ପଳାଏ, ମୋ ମିସେସ୍ ବି ପଳାଏ ସେପଟେ। ଆଉ ଆମେ ପାଠ ପଢ଼ୁଛେ ବୋଲି କ'ଣ, ତା ନାନା ଥାଏ, ତା ନାନା ମନା କରିନି, ମାନେ ନାହିଁ, ନିଜେ ନିଜେ ଖେଳୁଥିଲା ଖେଳୁଥିଲା। ତାପରେ ଆମେ ଦେଖିଲୁ କାଲି ATM ଯାଇକି ଚେକ୍ କଲା ପରେ ସେ ପାସବୁକ୍ ପଇସା ନାହିଁ, ଖାଲି 500 ଟଙ୍କା ନେଇ ଅଛି। 62,000 63,000 ଟଙ୍କା ଥିଲା। ଆଉ ତାର ଆଗରୁ ମୋର ବ୍ୟାଙ୍କରୁ ଏମିତି ମୋର ATM ନିଜରୁ ସେଠୁ ବି 32-33 ହଜାର ଟଙ୍କା ଗଲାବେଳେ ମୁଁ କହିଲି କୁଆଡ଼େ ଗଲା, ସେ ଥାଉ, ଆଉ ଏତେ ଧ୍ୟାନ ଦେଲିନି। ପୁଅକୁ ପାଟି କରିନି, ସିଏ ନାଇଁ ନାଇଁ କହୁଥାଏ। ତାପରେ ଲାଷ୍ଟରେ ସେ ମୋବାଇଲରେ ଦେଖାଦେଖି କଲା, ଆଉ ଜଣେ ପଢ଼ା ଲେଖା ପିଲାକୁ ଡାକିଦେଲି, ସେ କହିଲା ତୋର ପୁଅ ନି ଏମିତି କରୁଛି।
ଓହୋ, ତାପରେ ଆକୁ ପାଟି କଲେ ତ ସେ ରାତିରେ।
ତାରପରେ ସିଏ ମୁଁ ଖେଳି ଦେଇଛି ବୋଲି କହିଲା ସେ ନିଜେ ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଏଭଳି ଅଭାବନୀୟ ଘଟଣା ପରେ କ'ଣ ରହୁଛି, କେମିତି ଦେଖୁଛନ୍ତି, କ'ଣ ଅପଡେଟ୍ ରହିଛି ଏ ଘଟଣାକୁ ନେଇ ଆପଣଙ୍କ ପାଖରେ?
ବିବର୍ତ୍ତନ, ଏଇ ଘଟଣାଟି ଗତକାଲି ଘଟିବା ପରେ ଆଜି ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅତ୍ୟଧିକ ଯାଞ୍ଚ କରୁଛି, କିପରି ପରିସ୍ଥିତିରେ ଛୁଆ ଆତ୍ମହତ୍ୟା କଲା ଆଉ କେହି ଯୋଉ ଆତ୍ମହତ୍ୟା କଲା ସେଥିପାଇଁ ପରିବାର ଲୋକଙ୍କ କିଛି ଭୂମିକା ରହିଛି କି, ପରିବାର ଲୋକ ତାକୁ ଗାଳିଗୁଲଜ କରିଥିଲେ କି, ଏହାକୁ ପଚରା ଉଚରା କରୁଛି। କିନ୍ତୁ ସବୁଠୁ ବଡ କଥା ହେଲା, ଆଜିକାଲି ଯୋଉ ଅନଲାଇନରେ ଯୋଉ ପାଠପଢା ହଉଛି, ଏଥିରେ ବହୁତ ପିଲା ଅନଲାଇନ ପାଠପଢା ବିଷୟରେ ଯେତିକି ପାଠ ପଢୁନାହାନ୍ତି, ତାଠାରୁ ମୋବାଇଲରେ ଅଧିକା ଚାଟିଂ କରିବା ପାଇଁ ପସନ୍ଦ କରୁଛନ୍ତି। ଯେହେତୁ ଛୋଟ ପିଲା, ସେମାନେ ଅଧିକା ଜିନିଷ ଜାଣିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି ଏବଂ ମୋବାଇଲ ଭିତରକୁ ପଶିଲା ପରେ ସେମାନେ ବିଭିନ୍ନ ଜିନିଷ ଜାଣୁଛନ୍ତି। ଆଉ ଏଇ ଯୋଉ ଅଷ୍ଟମ ଶ୍ରେଣୀର 14 ବର୍ଷ ପିଲାଟି, ଇଏ ମଧ୍ୟ ସେଇଭଳି ତା ସାଙ୍ଗସାଥି ମାନଙ୍କଠୁ ଶୁଣିଥିଲା ଯେ ଅନଲାଇନରେ ଏମିତି ମୋବାଇଲରେ ଗେମ୍ ହୁଏ, ଯୋଉଟା ପଇସା ଦେଇ ଖେଳିବାକୁ ପଡେ। ସେ ସେଇଭଳିଆ ଯୋଉ ଫ୍ରି ଫାୟାର ଗେମ୍ ଥିଲା, ସେଥିରେ କିଛି ପଇସା ଦେଇକି ଆଗେ ଏଣ୍ଟ୍ରି ନେଇଥିଲା ଏବଂ ଯେତେବେଳେ ସେ ଖେଳ ପ୍ରତି ଆକୃଷ୍ଟ ତାର ବଢିଥିଲା, ଧୀରେ ଧୀରେ ଖେଳିବାରୁ ଯେତେବେଳେ ସେ ମଜା ପାଇଥିଲା ଖେଳର, ସେଥିପାଇଁ ବାପା ମାଙ୍କ ଆକାଉଣ୍ଟ ନମ୍ବର ଦେଇ ସେ ଗେମରେ ସେ ପଶିଥିଲା ଏବଂ ଖେଳିଥିଲା। ଆଉ ଧୀରେ ଧୀରେ ପାଖାପାଖି 96,000 ଟଙ୍କା ସେ ବାପା ମାଙ୍କର ସାରି ଦେଇଥିଲା। ଏଥିରେ ବାପା ତାଙ୍କର ଜଣେ ହଉଛନ୍ତି ଠିକାଦାର ଭାବେ କାମ କରନ୍ତି ଆଉ ମା ଜଣେ ଅଙ୍ଗନବାଡି କର୍ମୀ। ତେଣୁ ତାଙ୍କର ଯୋଉ ଜମା ପୁଞ୍ଜି ଥିଲା, ସେ ଜମା ପୁଞ୍ଜି ସେ ସବୁ ସାରି ଦେଇଥିଲେ। ଯେତେବେଳେ ତାଙ୍କ ଘର ଲୋକ ପଇସା ଉଠେଇବା ପାଇଁ ବ୍ୟାଙ୍କକୁ ଗଲେ ATM ନେଇ, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ଆକାଉଣ୍ଟରେ ପଇସା ନାହିଁ। ତାପରେ ସେ ଆସି ଯେତେବେଳେ ବ୍ୟାଙ୍କର ଷ୍ଟେଟମେଣ୍ଟ ବାହାର କରିଥିଲେ, ସେଥିରେ ଜାଣିବାକୁ ପାଇଥିଲେ ଫ୍ରି ଫାୟାର ଗେମ୍ ଯୋଉ ଅଛି ଗୁଗୁଲ ଅନଲାଇନରେ, ସେଇଥିରେ ତାଙ୍କ ପୁଅ ଗେମ୍ ଖେଳି ଏଇ ପଇସା ସବୁ ସାରି ଦେଇଛି। ଏଥିରେ ନେଇ ସେ ଯେତେବେଳେ ପୁଅକୁ ତାଗିଦ କରିଥିଲେ, ପୁଅକୁ ପଚାରିଥିଲେ, କାଳେ ବାପା ତାକୁ ମାରିବେ କି ରାଗିବେ, ଏହା ନେଇ ହୁଏତ ସେ ଆତ୍ମହତ୍ୟା କରିଥାଇପାରେ। ବର୍ତ୍ତମାନ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଣୟ ପାଣି, ଆମ କେନ୍ଦୁଝର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।